ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା। ଏ ନନି ହାତ ମରା ଧରିଥିବୁ, ତୁ ଟିକେ ହାଉଲେ ଯିବୁ ନାନୀ, ବଡ଼ ଦାଣ୍ଡ ଭାରି ଭିଡ଼।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଯାଉ ଯାଉ।
ସେ ଜାଣିନାହିଁ ସାର୍, କଲଟା ଫୋନ୍ ଲଗେଇଲେଣି। ତାକୁ ଦଉନି ବା ସାଉଣ୍ଡଟା। ତାର ବା ଏଇଠି କଲେଜଟା ଲଗେଇଛି ନା, ତାକୁ ଦେବୁନି ସାଉଣ୍ଡ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ସକଳ ଜନନୀ ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ସଙ୍କଟ ବାସିନୀ ବିଦ୍ୟା ପ୍ରଦାୟିନୀ ବାକବାଦିନୀ ଅଭୟ ବରପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ଭଗବତୀ ଜ୍ଞାନଦାତ୍ରୀ ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇନ୍ଦ୍ର ନୀଳମଣି ତନୁ ନୀଳାଦ୍ରି ବିହାରୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ନବ ଦୁର୍ବାଦଳ ଦେବ ନିର୍ବିକାର ଗର୍ବୀ ଗର୍ବହର ବିଶ୍ୱଚିନ୍ତାମଣି ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ତଥା ବାଳ ବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ଗ୍ରାମରୁ ରୋଗ ଶୋକ ଦୁଃଖ ଖଣ୍ଡନ କରନ୍ତୁ। ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ। ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
କେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା। ଦେଖିବ ପରା ଆସରେ ଆସରେ ଆସରେ।
ଇରେ ସିଏ ପାଲା ବାଲାଙ୍କୁ ରେ।
ପ୍ରାଣ ସଜନୀ ଶ୍ରୀବଂଶୀଧର ବେଶକୁ। ଧନରେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ ଧାଡ଼ିଟିଏ ଓଡ଼ିଶୀ ଗାଇବା, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଦେଖିବ ପରା ଆସରେ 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 ପ୍ରାଣ ସଜନୀ ଶ୍ରୀବଂଶୀଧର ବେଶକୁ। ଦେଖିବ
ଯା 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 ଯା।
ଦେଖିବ
ଝୁଲି ଚାଲିବା ତାର
ଝୁଲି ଚାଲିବା ତାର।
ଝୁଲି ଚାଲିବା।
ବାବାଙ୍କ ନୟନର ଚାହାଣୀ କଟାକ୍ଷ, ବାବାଙ୍କ
ଏଇଟା ଚିନି ଚିନି କଥା ଚିନି ଚିନି କଥା ଏଇଟା ଚିନି ଚିନି।
କାମେ କମାଣ ମାରେ ମରମକୁ, କାମେ କମାଣ ମାରେ ମରମକୁ, ମନ୍ଦ ହାସିନି ସେ ଗଜମୋହନକୁ, ନୀଳ ମେଘରେ କି ବିଜୁଳି ଘନ ଘନ, ନୀଳ ମେଘରେ କି, ନୀଳ ମେଘରେ କି, ନୀଳ ମେଘରେ କି ବିଜୁଳି
ଘନ ଘନ, ନୀଳ ମେଘରେ କି ବିଜୁଳି ଘନ ଘନ।
ଶ୍ୟାମ ସୁନ୍ଦର,
ଶ୍ୟାମ ସୁନ୍ଦର,
ଧନ ବାଦ ପାଲା ଭଳିଆ ପାଲା ହବ ନା, ଆଉ ଏପଟ ସେପଟ ହବନି। ଦାସ ଝିଅ ଠକିନି, କୋଉଠି ସେ ଠକିନି, ଏଠି କେମିତି ଠକିବ?
ନାଇଁ। ଆଜ୍ଞା।
ମାଲୋ, ଗୋଟେ ଛୋଟିଆ କାହାଣୀ କହିବି, ଛୋଟିଆ ଗପଟାଏ କହିବି, ଟିକେ ମନ ଦେଇକି ଶୁଣିବେ।
କହୁନାହାନ୍ତି।
ମାତ୍ର 5 ମିନିଟ ସମୟ ନେବି, ବେଶୀ ସମୟ ମାଗିବିନି।
ନାଇଁ ନାଇଁ।
ହଇଜା ହେଲା, ହଇଜା କହିଲେ ଝାଡ଼ା ବାନ୍ତି।
ଆଜ୍ଞା।
ଝାଡ଼ା ବାନ୍ତିରେ ସବୁ ଲୋକ ମରିଗଲେ, ମାତ୍ର 2 ଜଣ ବଞ୍ଚିଲେ।
ଆଜ୍ଞା।
ଜଣେ ତନ୍ତି ଘରର ପୁଅ ଆଉ ଜଣେ ଧୋବା ଘର ଝିଅ।
ଆଜ୍ଞା।
ଇଏ 2 ଜଣକୁ ପଡ଼ୋଶୀ ଗାଁ ଲୋକ ବିଚାର କଲେ, କହିଲେ 2 ଜଣକୁ ବିବାହ ଘର କରିଦବା। ଇଏ ତନ୍ତି ଘରର ପୁଅ ଧୋବା ଘର ଝିଅକୁ ବିବାହ କଲା।
ଆରେ ଆରେ।
ଦୁହେଁ ଖୁସିରେ ରହିଲେ। କିଛି ଦିନ ପରେ ସେମାନଙ୍କ ଠାରୁ ଗୋଟେ ସନ୍ତାନ ଜନ୍ମ ନେଲା। ସେ ସନ୍ତାନଟି ବଢିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଯୌବନ ଅବସ୍ଥା ଆସିଲା, ସେ ଗୋଟେ କେଳା ଘର ଝିଅକୁ ବିବାହ କଲା।
ଆଜ୍ଞା।
ର ର ର,
ମା ଲୋ, ମା ହେଉଛି ଧୋବଣୀ।
ରହିଥା ରହିଥା, ମୋ ମୁଣ୍ଡ କାମ ଦେଲାନି।
କାହିଁ ମୁଣ୍ଡ କାମ ଦଉନି? ବସିକି ଶୁଣ ମାମୁଁ, ପାଟି କନା।
ନା ନା, ରହିଥା ରହିଥା। ଇଏ ତନ୍ତି ଘରର ପୁଅ, ସେଇଠୁ ଧୋବା ଘରର ଝିଅ, ବିବାହ ଇଏ ବାହା ହେଲେ, ସେଇଠୁ ତାଙ୍କର ଗୋଟେ ପୁଅ ହେଲା।
ତନ୍ତି ଘରର ପୁଅ, ଧୋବା ଘରର ଝିଅ। ହଁ ହଁ ହଁ,
ସେଇଠୁ ସେ କଣ କଲା?
କେଳା ଘର ଝିଅକୁ ବିବାହ କଲା।
କି ରାଜ
ବୋହୂ ଆସିଲା କେଲୁଣି। ଶାଶୁ ବୋହୂ ବା ଶ୍ୱଶୁର ୟାଙ୍କ ଭିତରେ ଆଉ ପଡ଼ିଲାନି। ପ୍ରାୟ ଅଧିକାଂଶ ସମୟରେ ପରିବାର ଭିତରେ କଳି ହୁଏ।
ବାବା।
ଏମାନେ ଦିନେ ବିଚାର କଲେ। ଶାଶୁ ଡାକିଲା ଶ୍ୱଶୁରକୁ, କହିଲା ଏଇଠି ଶୁଣୁଛ, ତମେ ଗୋଟେ କାମ କରନି, ତମେ ଟିକେ ଯାଅ ଆମ ଘରକୁ ଜଣେ ବୈଷ୍ଣବ କାହାକୁ ଡାକି ଆଣିବ କିମ୍ବା ବ୍ରାହ୍ମଣ ଡାକି ଆଣିବ।
ଆଜ୍ଞା ଆଜ୍ଞା।
କହିଲେ କାହିଁ ଏ କଥା କହୁଛୁ?
କାହିଁ କହିଲ?
ନା, ଆମ ଘରେ ଟିକେ ହୋମ କରିଦବା।
ହୋମ କରିବା, ହୋମ କଲେ ଶାନ୍ତି ପଡ଼ିବ।
ଏ କାହା କଥା କାହା ଦେହରେ ଯାଉନି, ଟିକେ ହୋମ କରିଦେଲେ କାଳେ ଆମ ରିଷ୍ଟ ଖଣ୍ଡନ ହେଇଯିବ।
ଆଜ୍ଞା।
ଶୁଣି କରି ବୁଢା ଏବେ କରିଲା ଗମନ ମୋ, କି ବୁଦ୍ଧି କରିବି ବୋଲି ବିଚାରିଲା ମନ ମୋ। ବୈଷ୍ଣବର ଲକ୍ଷଣ ଯେ ସବୁ ଶୁଣିଥିଲା ମୋ, ସେହିଭଳି ବ୍ୟକ୍ତି ଏକ ପଥରେ ଦେଖିଲା ମୋ। ର ର ର ର ର, ବୁଢା କହୁଛି, କହିଲା ଆରେ ମୁଁ ସିନା ଯିବି, କିନ୍ତୁ ବୈଷ୍ଣବଙ୍କର ଲକ୍ଷଣ କେମିତିକା ଟିକେ ମତେ କହନି। ବୁଢୀ ସବୁ କହିଦେଲା, ଏମିତିକା ଲକ୍ଷଣ ଥିଲେ ସେ ଲୋକକୁ ତମେ ବୈଷ୍ଣବ ବୋଲି ଚିହ୍ନିବ, ତାକୁ ଘରକୁ ଡାକିକି ଆଣିବ।
ଆଜ୍ଞା।
ବୁଢା ଚାଲିଲା। କିଛି ବାଟ ଯିବା ପରେ ଦେଖିଲା ଗୋଟେ ଲୋକ ଝୁଲା ମୁଣିଟା କାନ୍ଧରେ ପକେଇଛି, ବଡ ମାଳି ଗୋଟେ ପଡିଛି, ଲମ୍ବା ଲମ୍ବା ଦାଢି ଗୁଡାକ ପେଟ ପର୍ଯ୍ୟନ୍ତ ଲମ୍ବି ଆସିଛି। କହିଲା ଆରେ ହେ, ବୁଢୀ ତ କହୁଥିଲା ଏଇ ଲୋକ ବୋଧହୁଏ ବୈଷ୍ଣବ, ସାଡକୁ ଯା।
ଆଜ୍ଞା।
କହିଲା ଏଇ ଲୋକ ବୈଷ୍ଣବ।
ଏଇ ଲୋକ ବୋଧେ। ଆଜ୍ଞା ନମସ୍କାର ଆଜ୍ଞା।
କିରେ, ମତେ ତ କିଏ ଦିନେ କାଳେ ନମସ୍କାର ହୁଅନ୍ତିନି।
ଆଜ୍ଞା।
ବାବୁ, ତମେ କିଏ, କଣ ହେଲା?
ଏଇ ଦେଖନ୍ତୁ ଆଜ୍ଞା, ଆପଣ ବୋଧେ ବ୍ରାହ୍ମଣ।
ହଁ, କହୁନାହାନ୍ତି। ହଁ।
ଶୁଣନ୍ତୁ, ଆମ ଘରେ ଟିକେ କାହାରି ସାଙ୍ଗରେ କାହାର ପଡୁନି, ଟିକେ ଯାଇକିରି ଆମ ଘରେ ଟିକେ କେମିତି ଶାନ୍ତି ଫେରିବ, ଟିକେ ଟିକେ ହୋମ କି ଯଜ୍ଞ କଣ ଟିକେ କରିବେ।
ହଁ, କହୁନା। ହୁଁ। ହଁ, ତମେ ବ୍ୟସ୍ତ ହୁଅନି, ତମ ଘରେ ହୋମ ହବ ତ କେତେ ଟଙ୍କା ଦବ?
ଆଜ୍ଞା। ଆପଣ କେତେ ନେବେ?
ନାଇଁ, ତମେ କେତେ ଦବ କହୁନା।
500 ଟଙ୍କା।
କାଇଁ ଖଡ଼ ଖଡ଼ କାଇଁ କରୁଛ? ବେପାରକୁ ଯାଇଥିଲେ ଟଙ୍କା 350 ହେଇଥାନ୍ତା, 150 ଅଧିକା ମିଳିବ। କାଇଁ ଛେଡ଼ିଆ ହୋମ କହୁଛି କରିବ, ବାଲି, କାଠ, ଘିଅ, ନିଆଁ, ଏଇ ତ ହୋମ। ଆଉ ହଉ, ଆଉ କାଇଁ ଲେଟ୍ କଲ?
ନାଇଁ, ଆସ ଆସ।
ଚାଲ, ଆଗରେ ଚାଲ।
ଆଗେ ଆଗେ ବୁଢା ଚାଲିଛି, ପଛରେ ଆଜ୍ଞା ଚାଲିଛନ୍ତି ବୈଷ୍ଣବ ବେଶଧାରୀ ବ୍ୟକ୍ତି ଜଣକ।
ହଁ। ଆଜ୍ଞା।
ମୋ ଭାଇ, ମାଇକି ହେଉଛି ଆମର ଜୀବନ। ମାଇକି ନହେଲେ ପାଲା ଗାଇ ପାରିବନି। ମୁଁ ପୁଣି ରୋଗିଣା ଲୋକ ଆଜ୍ଞା, ଖାଲି ଥଣ୍ଡା ଟିକେ ହେଲେ ଛିଙ୍କ କାଶ ଲାଗିକି ରହିବ। ତେଣୁ ମୋ ଭାଇ ଟିକେ ଆମ ଜୀବନକୁ ରକ୍ଷା କର। ମାଲୋ, ବୁଢା ଚାଲିଛି, ଆଗରେ ବୁଢା ଚାଲିଛି, ପଛରେ ବୈଷ୍ଣବ ସାଧୁ ବେଶଧାରୀ ଲୋକ ଜଣକ ଚାଲିଛନ୍ତି।
ଆଜ୍ଞା।
ଯାଇ ଘରେ ପହଞ୍ଚିଲେ, ଡାକିଲେ, ମଉସା।
ହଁ,
ନା ହଁ, କିଛି ବାଲି ଆଣ।
ହଁ।
ବୁଢା ଆଣିକି ବାଲି ରଖିଦେଲେ। କହିଲେ କିଛି ହୋମ କାଷ୍ଠ ଆଣ। ହୋମ କାଷ୍ଠ ଆଣିକି ରଖିଲେ।
କାଠ
କହିଲେ ଘିଅ ଦରକାର, ଘିଅ ଆଣିକି ରଖାଗଲା।
ସବୁ ରହିଲା।
ଯାହା ଯାହା ସବୁ ଦରକାର ନା ହୋମ ହବା ପାଇଁ, ସବୁ ଜିନିଷ ଆଣିକି ବୁଢା ରଖିଦେଲା।
ଆଜ୍ଞା।
ସାଧୁ ବୈଷ୍ଣବ ବସିଲେ, ଦେଖିଛନ୍ତି ବ୍ରାହ୍ମଣ ମାନେ କେମିତି ହୋମ କରନ୍ତି, ଖାଲି ଦେଖିଛନ୍ତି, ହୋମ କେବେ କରିନାହାନ୍ତି ଜୀବନରେ, ଖାଲି ଶୁଣିଛନ୍ତି ଆଉ ଦେଖିଛନ୍ତି।
ନା। ଆଜ୍ଞା।
ବାଲି ବିଛେଇ ଦେଲେ, କାଠ ତା ଉପରେ ଖଞ୍ଜିକି ରଖିଦେଲେ, ଘିଅ ଢାଳିଲେ, ଗୋଟେ ବତି ସଳିତା ଗୋଟେ ଏ ଘିଅରେ ବୁଡେଇକି ପକେଇଦେଲେ। ବୁଢା ବୁଢୀ କର୍ତ୍ତା କର୍ତ୍ରୀ ହିସାବରେ ବସିଛନ୍ତି।
ହଁ
ଯଜ୍ଞ କୁଣ୍ଡରେ ଏ ହୋମ କୁଣ୍ଡରେ ଆହୁତି ପ୍ରଦାନ କରାଗଲା।
ଆଜ୍ଞା।
ଯେତେବେଳେ ଅଗ୍ନିଟା ପ୍ରଜ୍ୱଳିତ ଶିଖା ବିସ୍ତାର କରିଛି, ବୁଢା ସେଇଠି ଦେଖିଲା, କହିଲା ଏଇଠି ଶୁଣୁଛ? ବୁଢୀ କହିଲା ଏଇଠି ଶୁଣୁଛ? ବୁଢା କହିଲା ଆରେ କଣ କହୁଛୁ?
କଣ ହେଇଛି?
କହିଲା ମୁଁ ବୁଣା ବୁଣି ତୁ ଧୋବଣୀ,
ମୁଁ ବୁଣା ବୁଣି ତୁ ଧୋବଣୀ,
ମୁଁ ବୁଣା ବୁଣି ତୁ ଧୋବଣୀ,
ମୁଁ ବୁଣା ତୁ ଧୋବଣୀ,
ପୁଅ ଯାର ଜାତ ବୋହୂ କେଲୁଣି,
ପୁଅ ଯାର ଜାତ ବୋହୂ କେଲୁଣି, ତୁ ଧୋବଣୀ,
ପ୍ରମ୍ଟି ପୁଅ ଯାର ଜାତ ବୋହୂ କେଲୁଣି।
ପୁଅ ଯାର ଜାତ ବୋହୂ କେଲୁଣି।
କହିଲା ଆରେ ଏଡେ ବଡ ପାଟିରେ ଏ କଥା କହୁଛ, ଯଦି ବୈଷ୍ଣବ ଶୁଣିବେ? କହିଲା ଏ କଥାକୁ କିଆ ଏଡ଼େ ଚହଳ,
ଏ କଥାକୁ କିଆ ଏଡ଼େ ଚହଳ,
ବୈଷ୍ଣବ ଜାଣିଲେ କରିବେ।
ବୈଷ୍ଣବ ଜାଣିଲେ କରିବେ ଗୋଳ।
ବୁଢୀ କହିଲା, ର ର, ଧୀରେ ଧୀରେ କୁହ, ଯଦି ବୈଷ୍ଣବ ଜାଣିବେ ହରିଓମ ତତ୍ସତ ହେଇଯିବ, ଆମ ଘରେ ଆଉ ବସିବ।
ଲୋ, ମୁଁ ହଉଛି
ର ମାମୁଁ, କିଛି କହନା ପରା କହୁଛି।
ଧୋବା ଘରର ପୁଅ, ତୁ ଧୋବଣୀ ତୁ ତନ୍ତୀ ଘରର ଝିଅ।
ମାମୁଁ କଲିଜା କାମୁଡି ପକେଇବ, ଜମା କଣ ସେ ବସିବ କି?
ତୁ କହନା, ଚୁପ୍ ହେଇ ବସ, ଶୁଣୁ କେମିତି ହୁମ କରୁଛି ଦେଖ।
କହିଲା, ଆରେ ଧୀରେ ଧୀରେ କୁହ, ଯଦି ବୈଷ୍ଣବ ଜାଣିବେ ହରିଓମ ତତ୍ସତ ହେଇଯିବ। ବୈଷ୍ଣବ ଶୁଣିଲେ, କହିଲା, ଏ କଥାକୁ କିଆ ଏଡ଼େ ଗୁମାନ,
କଥାକୁ କିଆ ଏଡ଼େ ଗୁମାନ,
ଏ କଥାକୁ କିଆ ଏଡ଼େ ଗୁମାନ,
କଥାକୁ କିଆ ଏଡ଼େ ଗୁମାନ,
ମୁହିଁ ଯେ ଜାତିରେ ମୁସଲମାନ।
ମୁହିଁ ଯେ ଜାତିରେ ମୁସଲମାନ।
କହିଲା, କଣ କହିଲ? ବା ତମେ ବୁଢା ବୁଢୀ ଏଇ କଥାବାର୍ତ୍ତା ହଉଛ? ତମେ କଣ ଭାବୁଛ ମୁଁ ଶୁଣି ପାରିବିନି? ଆରେ ମୁଁ କୋଉ ଜାତିରେ ମୋର ବୈଷ୍ଣବ ହେଇଛି କି? ମୁଁ ବା ଜାତିରେ ମୁସଲମାନ। ହଇଓ, ମୁସଲମାନ କୋଉଠି ହୋମ କଲେଣି? ହୁଁ, ମୁସଲମାନ କୋଉଠି ହୋମ କଲେଣି? ମୁସଲମାନ ହୋମ କରିବା ଯାହା, ସାମଲ ଭଉଣୀଙ୍କ ପାଲା ସେଇଆ।
ବେକାର
ଏ ମନ ହାତୀ କେତେ ଛାତି, ମନ ହାତୀ କେତେ ଛାତି, ଖୁଲାଇ କହୁଲୋ ମନ ହାତୀ,
ଭୁଲାଇ କହୁଲ ମନ ହାତୀ କେତେ ଛାତି, କହୁଲ ମନ ହାତୀ କେତେ ଛାତି,
ଖୁଲାଇ। ପଡିଗଲେ ସିଂହ ପାଲେ, ପଡିଗଲେ ସିଂହ ପାଲେ,
ପଡ଼ିଗଲେ ସିଂହ ପାଲେ, ପଡ଼ିଗଲେ ସିଂହ ପାଲେ,
ସାଧିବ ଦାଉଲ ମନ ହାତୀ ଖୁଲାଇ।
ମନ ହାତୀ।
ବ୍ରେକ୍ ହବ ହେଇନି ନା ହବନି? କହିଲେ, ଦୁବ ଠାରୁ ହୋଇ ସରୁ ମନେ ମନେ ଦେବଦାରୁ,
ଠାରୁ ହୋଇ ସରୁ ମନେ ମନେ ଦେବଦାରୁ,
ଦୁବ ଠାରୁ ହୋଇ ସରୁ ମନେ ମନେ ଦେବଦାରୁ,
ଠାରୁ ହୋଇ ସରୁ ମନେ ମନେ ଦେବଦାରୁ,
ବଣ ବିଛୁଆତି ଦୂତ, ବଣ ବିଛୁଆତି ଦୂତ,
କଣ ବିଛୁଆତି ଦୂତ, କଣ ବିଛୁଆତି ଦୂତ,
ତୁଳସୀ ନୋହୁରେ ମନ ହାତୀ ଖୁଲାଇ।
କହୁଲ ମନ
ଧୂଆଁ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ,
ବିରାଡ଼ିଟା ହୋଇ ଦେଖାଉ ଘର
ଧୂଆଁ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ।
ବିରାଡ଼ିଟା ହୋଇ ଦେଖାଉ ଘର
ରହ, ବିରାଡ଼ି କୋଉଠି ବାଘ ହେଲାଣି? ଦୁବ କୋଉଠି ଦେବଦାରୁ ହେଲାଣି?
ନା
ରଙ୍ଗ ଢଙ୍ଗିଆକୁ ଛାଡ଼, ସତଗୁରୁ ସେବା କର।
ରଙ୍ଗ ଢଙ୍ଗିଆକୁ ଛାଡ଼, ସତଗୁରୁ ସେବା କର।
ର, ଦାସ ଝିଅକୁ ଜ୍ଞାନ ଜଣା ଅଛି ମ,